ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ପ୍ରଦାନ ନିମନ୍ତେ ସାମର୍ଥ୍ୟ ପରୀକ୍ଷା ଅନୁଷ୍ଠିତ। 14 ତାରିଖ ରାୟଗଡ଼ା ସଦର ମହକୁମାସ୍ଥିତ ସଂସ୍କୃତି ଭବନରେ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ କଳାକାରମାନଙ୍କୁ ଭତ୍ତା ପ୍ରଦାନ ନିମନ୍ତେ ଏକ ସାମର୍ଥ୍ୟ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ବିଚାରକ ଲକ୍ଷ୍ମୀନାରାୟଣ ବେହେରା, ଶିବନାରାୟଣ ମିଶ୍ର ଏବଂ ପ୍ରଶାନ୍ତ ନାୟକ ପରିଚାଳନା କରିଥିଲେ। ପରୀକ୍ଷାରେ 37 ଜଣ କଳାକାରଙ୍କ ମଧ୍ୟରୁ 27 ଜଣ କଳାକାର ଉପସ୍ଥିତ ରହି ନିଜର କଳା ଚାତୁର୍ଯ୍ୟ ପରିବେଷଣ କରିଥିଲେ। କଳାକାରମାନେ ସେମାନଙ୍କ କଳା ପରିବେଷଣ କରିବା ପରେ ସେମାନଙ୍କ ନାମ ଜିଲ୍ଲାସ୍ତରରୁ ରାଜ୍ୟକୁ ପଠାଯାଇ କଳାକାର ଭତ୍ତା ନିମନ୍ତେ ସୁପାରିଶ କରିବାକୁ ସ୍ଥିର କରାଯାଇଛି। ସେହିପରି 15 ତାରିଖ ଦିନ ଗୁଣପୁର ଉପଖଣ୍ଡର ଗୁଣପୁର, ଗୁଡ଼ାରୀ, ପଦ୍ମପୁର, ରାମନଗୁଡ଼ା ବ୍ଲକରୁ 68 ଜଣ କଳାକାର ଯୋଗ ଦେଇଥିଲେ। ଗୁଣପୁର ଟାଉନ ହଲ୍ଠାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ତଥା ଜିଲ୍ଲା ସଂସ୍କୃତି ଅଧିକାରୀ ବସନ୍ତ କୁମାର ପ୍ରଧାନ ମୁଖ୍ୟ ଅତିଥି ରୂପେ ଯୋଗଦେଇ କାର୍ଯ୍ୟକ୍ରମକୁ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରଶ୍ମିରାଣୀ ନାଇମକା, ବିଚାରକ ଭାବେ କୈଳାସ ଚନ୍ଦ୍ର ଦାସ, ଶିବପ୍ରସାଦ ଦାସ, ତ୍ରିଲୋଚନ ସାହୁ ଯୋଗ ଦେଇଥିଲେ। ଅନନ୍ତ ପାତ୍ରଙ୍କ ସଂଯୋଜନାରେ କାର୍ଯ୍ୟକ୍ରମ ଆରମ୍ଭ କରାଯାଇ କଳାକାରମାନଙ୍କ ଭତ୍ତା ନିମନ୍ତେ ସରକାରଙ୍କୁ ପ୍ରସ୍ତାବ ପଠାଯିବା ପାଇଁ ସ୍ଥିର କରାଯାଇଛି। ଡମ୍ବରୁଧର ପଣ୍ଡା, ଧନଞ୍ଜୟ ବେହେରା, ଗ୍ରନ୍ଥାଗାରିକ କାହ୍ନୁ ପ୍ରଧାନ, ରାଜେନ୍ଦ୍ର ଦୋରା ପ୍ରମୁଖ କାର୍ଯ୍ୟକ୍ରମରେ ସହାୟତା ପ୍ରଦାନ କରିଥିଲେ।
ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ରାୟଗଡ଼ା ଜିଲ୍ଲାର କଳାକାରମାନେ ଆବେଦନ କରିଥିଲେ ଭତ୍ତା ପାଇଁ। ସେମାନଙ୍କୁ ଆମେ ଯାଞ୍ଚ କରି ଯେଉଁମାନେ କାଗଜପତ୍ର ତାଙ୍କର ଯାଞ୍ଚରେ ସିଲେକ୍ଟ ହେଇଛନ୍ତି, ତାଙ୍କର ଆଜି ସାମର୍ଥ୍ୟ ପରୀକ୍ଷା ଦେବେ। ଦେଲା ପରେ ପ୍ରକୃତ କଳାକାର ସେମାନଙ୍କୁ ଆମେ ବଛାଯିବ। ବଛା ହେଲା ପରେ ସେମାନଙ୍କୁ ସରକାରଙ୍କୁ ପଠାଯିବ। ତାପରେ ସେମାନେ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ତାଙ୍କୁ ଭତ୍ତା ପ୍ରଦାନ କରାଯିବ। ଏ ଗୁଣପୁର ଆୟୋଜିତ କାର୍ଯ୍ୟକ୍ରମରେ ପାଖାପାଖି 70 ଜଣ କଳାକାର ଅଂଶଗ୍ରହଣ କରିବେ। ସେମାନଙ୍କୁ ପର୍ଯ୍ୟାୟକ୍ରମେ ତାଙ୍କର ସାମର୍ଥ୍ୟ ପରୀକ୍ଷା କରାଯିବ।
ଗୁଣପୁରରୁ ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।